ବେଣୁସ ପଳେଇ ଯାଉଛି। ଇଏ କେତେ ପଇସା ଯିବନି? 500, 1000, 1500, 1600, 1, 2, 3, 4, 5। ସବୁବେଳେ ପାଇଁ ଲକି ମୋ ମା ପାଇଁ। ମୁଁ ଏଯାଏଁ ପାଠ ପଢ଼ିନି, ଯେତିକି ବି ପାଠ ପଢ଼ିଛି ମୋ ମା ପାଇଁ। ଆଜି ମୋ ମା ପାଇଁ ବି ମୋ ଭିଡ଼ିଓ ଭାଇରାଲ। ତ ମୋ ମା ପାଇଁ ମୁଁ ବହୁତ ଲକି। ମୋ ମା ମୁଁ ପାଞ୍ଚ ଯେଉଁ ନାଲା ମାଲା କାକୁଡ଼ି, ତାକୁ ମୁଁ 25 ଟଙ୍କା ଲେଖାଏଁ ବିକିଦେଲି।
ଏଇ ଶୁଣୁ, ମୋ କଥା ଶୁଣୁ।
କହ।
ଏଇ ଇଏ ଫଗୁଣ ଗଲା।
ହଁ।
ଏଇ ଯୋଉ ଫଗୁଣ ମାସ ଆସିବ, ବାହାଘର।
ବାହାଘର ହବ। ଝିଅ ଗୋଟେ ଭଲଟେ ମିଳିବା ଦରକାର କି ନାହିଁ?
ଏଇ ଭଲ ଆଉ ଖରାପ।
ତୋର ଖାଲି ଘରକୁ ଆଇଲା ମାନେ ଖାଲି ବାହାଘର, ବାହାଘର, ବାହାଘର। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଯାହାକି ହଉ, ବହୁତ ସାରା ଭଲ ପାଇବା ଦଉଛନ୍ତି
ସେଇଆକୁ ମୁଁ ଦେଇକି ରଖ।
ଆଉ ମୋ ମା ଦେଖୁନ, ମୋ ମା ତାର ସକାଳୁ ବ୍ୟସ୍ତ ପୁରା ରୁଟି ବନେଇବାରେ। ମୁଁ ଏବେ ଆସି ପହଞ୍ଚିଗଲି ମାର୍କେଟରୁ। କ'ଣ ହେଇଛି ନା, ସବୁ ବହୁତ ସାରା କମେଣ୍ଟ ଆସୁଛି କି ମୋ ଘର କେଉଁଠି। ଆକ୍ଚୁଆଲି ମୋ ଘର ହେଉଛି ଜିତାନଗା, ଭଦ୍ରକରେ। ଏବେ ସମୟ 7ଟା। ଯାହା ବି ହଉ, ମାନେ ବହୁତ ଏତେ ସାରା ଭଲ ପାଇବା ସମସ୍ତଙ୍କର, ବହୁତ ବଢ଼ିଆ ଭିଡ଼ିଓ, ବହୁତ ଇଏ, ମୋତେ ବି ଭଲ ଲାଗୁଛି ଶୁଣିକି।
ପାଉଛନ୍ତି ସମସ୍ତେ ଆଉ।
ମାନେ ମୋତେ ବି ଭଲ ଲାଗୁଛି ତୁମମାନଙ୍କର କମେଣ୍ଟ। ଆଉ ଟିକେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସେଇଠି ଲିଙ୍କ୍ ଦେଇଦେଇଛି, ଯାଇକି ଟିକେ ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରିଦେବେ। ଆଉ ସେ ଯାହା ବି ହଉ, ମାନେ ମୁଁ ଦେଖିଲି ଏଇ ଭିଡ଼ିଓ ମାଧ୍ୟମରେ ମୋତେ ଟିକେ ଖୁସି ଲାଗୁଛି, କାହିଁକିନା ତୁମମାନଙ୍କର ଏତେ ସାରା କମେଣ୍ଟ ପଢ଼ିବାରୁ। ସବୁ କମେଣ୍ଟ ମୁଁ ପଢ଼େ। ତ ଯାହା ବି ହଉ, ଚାଲ ସକାଳର କାର୍ଯ୍ୟକ୍ରମ ଏବେ ଷ୍ଟାର୍ଟ କରିବ।
ସେ ରାତି ଦିନ ପଡେ।
କିସ କହିଲା, କିସ କହିଲା?
ରାତି ଦିନ ପଡେ।
ପଢ଼ାପଢ଼ି କିଛି ନାହିଁ। ଏ ଦେଖ, ଛୁଆ ମା ବସିଛନ୍ତି। ଇଏ ହଉଛି ଛୁଆ ମା, ଛୁଆ ମା ବସିଛନ୍ତି। ଟିକେ ହାଏ କରିଦିଅ ଛୁଆ ମା। ମାନେ ପୁରା ରିଏଲ୍ ଭିଡ଼ିଓ ଇଏ ଗୁଡ଼ା ସବୁ। ଚାଲ, ଆମର ସକାଳୁ ସକାଳୁ, ଆକ୍ଚୁଆଲି ଆମର ସକାଳୁ ସକାଳୁ ହନୁମାନ ପୂଜା ହୁଏ।
ପୂଜା ହୁଏ, କାଳିଆ ଡେଲି ଘଣ୍ଟା ବଜାଏ। ଡେଲି ହଉଛି ପରୀକ୍ଷା ଦେଇତେ ଯାଏ।
ବୋ ପୁକା, ଏପଟା ଏପଟା ଏପଟା। ମା ମୋର ମୋତେ ବନେଇ ବନେଇ ଦେଉଛି। ଏଇଟା ସକାଳର ମୋର ସବୁବେଳର କାର୍ଯ୍ୟକ୍ରମ ଇଏ। ସୋ ଯାହା ବି ହଉ, ମା ଆଜି ଅଘି ପୂର୍ଣ୍ଣିମାରେ ତ ମୁଁ ପ୍ରାୟ ରହିପାରେ ନ ରହିପାରେ, ନହେଲେ ଗାଁର ଟୋଟାଲ୍ ଭିଡ଼ିଓଟା କରିକି ଦେଖିଥାନ୍ତି, କାହିଁକିନା ମୁଁ ରାତି 10ଟା ଯାଏଁ ମାର୍କେଟରେ ବସିବି। ତଥାପି ଆସିକି ଯେଉଁଠି ହଉ ତ ଦେଖିବା ଯାଇ। ସୋ ଖାଇଦେଇକି ଏବେ ମାର୍କେଟ ପଳେଇବା।
ନେ ଖାଇ।
ଜଲ୍ଦି ଦେ।
ଆଉ ତୁ ରଖ, ରଖିକି ଖାଇକି ଯା, ସେ ଆସିଲା ବାଡ଼ି ବଇବ।
ବାପା, ଭଲ ବେଣ୍ଟ ହବ ନା କ'ଣ? ଏଇଟା ତ ପୁଣି ଉଠିବ, ଏଟାର ପୁଣି ଗଛ ହେଇଯିବ, କିନ୍ତୁ ଏଇଟା ବେଣ୍ଟ ହେଇଯିବ। କୋଳି କାଟି 60,000 ଡିଜେ ପାଇଁ କୋଳି ଗଲା, କୋଳି ଗଛଟା ପୁରା ବର୍ବାଦ।
ଏଡେ ଏଡେ ଗୁଲଟା ସେଟା ଖସି ପଡିଲା।
ମୁଁ ଥାକୁ।
ଏଡି କୁଲଟେ, ଏଡି କୁଲଟେ ଗୋଟେ ଖାଇଥିଲି।
ଗାଡ଼ି ଗାଡ଼ି ଯାଉଛି, ଛିଡ଼ା ହେଇଯାଉଛି।
ଏଇ ସେ ମୂଳରୁ ଦି ତିନି ଗୋଳ କଲେ।
କିଆରି ନେଇକି ପକେଇଦବ।
ମୂଳ ଦି ତିନି ଗୋଳ କରିଦିଅ, ମେଣ୍ଟ ମେଣ୍ଟ ହବ।
ତାର ଅଛି କେବୁଲ।
ଏଇଟା ଭାଙ୍ଗି ଦିଅ।
କେବୁଲ ତାର।
କେବୁଲ ତାର ଏଇଟା କାଟି ଦେଇଥିନେ କକାଟି ହେଇଥାନ୍ତା।
କୋଉଟା ନା, ହେଟା ଟାଣ ପଳେଇ ଆସିବ।
କାଟି ଦଉଛି, ତୁମେ ଟିକେ ସେଇଟା ଟାଣିକି କାଟିଦିଅ। ଏବେ ଟାଣି ଦଉନ, ପଳେଇ ଆସିବ। ଉଠ ଉଠ।
ବେ ବେ ବେ, କେବୁଲ ତାରଟାକୁ ଏକ କର।
ଏଇ ତାରଟା ଛିଡ଼ିଯିବ।
ଟେକି ଦେ, ଟେକି ଦେ।
ରୁହ, ତୁମେ ଏଇପଟ କକା ସେପଟକୁ ପଳ, ସେଇପଟକୁ ପଳ। ତାରଟା ଖାଲି ଧରିବ, ମୁଁ ଟାଣିଦେବି।
ଗଳି।
ସେଇ ରକମ ଟାଣିକି ନେଇଯାଅ।
ହଁ, ଏଇଠିକି ପଳେଇ ଆସ, ଏଇଠିକି ମୁଁ ଧରିକି ତୁମେ। ଆକ୍ଚୁଆଲି ଆଜି ବନ୍ଧା ଫୁଲକୋବି, ପୋଇ, ବହୁତ ପ୍ରକାର ଆଇଟମ୍ ଆଜି ଅଛି ମୋ ଦୋକାନରେ।
ଦୋକାନରେ ବସି ବସି କିଛି ସମୟ ମୋର ସ୍ପେଣ୍ଡ ହେଇଯାଏ। ପୁଣି ମୁଁ କ'ଣ କରେ ନା, ପୁଣି ଦୋକାନରୁ 12ଟା 1ଟା ବେଳକୁ ଘରକୁ ପଳାଏ। ପୁଣି ଖାଇ ପିଇକି ପୁଣି 3ଟା 4ଟା ବେଳକୁ ଦୋକାନକୁ ଆସେ। ଲାଇଫ୍ଟା ତ ବହୁତ ବଢ଼ିଆ ସେ ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଉଛି। 12ଟା ବେଳେ ଦୋକାନ ବନ୍ଦ କରି ଘରକୁ ଗଲେ ଆଉ ସବୁ କଥା ହେବା। ପୁରା ବିକ୍ରି ଖତମ, ଏବେ ପଳେଇବା ଘର। ଏତିକି ପଇସା ଆଜି, ଦୁନିଆ ପଇସା ଆଜି। ଆଜି ପଇସା ମୟ ହେଇଯାଇଛି ଗେଡର। 2 ଲକ୍ଷ ଖଣ୍ଡ ଟଙ୍କା ହବ ଇଏ। ମାନିବାକୁ ପଡ଼ିବ ରେ। ଦେଖ ଦେଖ, କର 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 ତ ବାପା, ମାନିବାକୁ ପଡ଼ିବ। ବାପା ବେଣୁସ ପଳେଇ ଯାଉଛି। ଏଇନେ ପଇସା।
ଇଏ।
କେତେ ପଇସା ଅଛି କୁହନି? 500, 1000, 1500, 1600, 1, 2, 3, 4, 5, 6, 7, 8, ନା 140, 50, 60, 70, 80, 90, 100। ହଁ, ଇଏ ତୁମର ହେଲା ସବୁ 1700 1800 ଟଙ୍କା ହେଲା। ଆଉ ଇଏ 100 ଟଙ୍କା ଅଛି ହେଲା। ଇଏ 30 ଟଙ୍କା ଲେଖା ହେଲା। ହଉ ଚାଲ, ମାର ଦେଇଯା।
ଆଉ ଦବ 40 ଟଙ୍କା।
ହୁଁ।
ବନ୍ଧାକୋବି ବିକିଛୁ ନା?
ସବୁ ହଁ ବାପା, ବନ୍ଧାକୋବି ବିକି।
କଣ ହେଇଛି?
କ'ଣ ହେଇଛି? ତୁ କ'ଣ ଜେରା କରିବୁ ନା କ'ଣ?
କଣ ହେଇଛି କଣ?
କିଛି ନାହିଁ ତ।
ଆଉ କେତେ ଟଙ୍କା ବିକିଲ ଆଜି?
ବିକିନି ଆଜି 1600। ବାପା କେତେ ଗୁଡ଼ା ଆଣିଥିଲେ, କିନ୍ତୁ ପରିବା ପତ୍ର ଆଜି ଭଲ ବେପାରଟା ହେଇଛି।
ହେଇଛି।
ହେଇଛି। ଗାଧେଇ ପାଧେଇ ପଡ଼େ, ଖାଇଦେବା। କୋଳି ଫଳି ଆଜି ତୁ ଖାଇସାରିଲୁଣି?
ମୁଁ ଆଜି ରୁଟି ଖାଇଥିଲି ବା, ଖାଇନି।
ରୁଟି ଖାଇଥିଲୁ ବୋଲି ଆଜି ଭାତ ଖାଇବି। ନା ସେ ଯୋଉ ତୋତେ ବହୁତ ସାରା କମେଣ୍ଟ ଦେଉଛନ୍ତି, ଆଉ ଜଲ୍ଦି ବାହା ପଡ଼, ଏକୁ କାହିଁ ତମ ମାଆକୁ କାହିଁକି ହଇରାଣ କରୁଛ?
ଭଲ ହେଇଛି।
ଆଁ, ବହୁତ ସାରା କମେଣ୍ଟ ଦେଉଛନ୍ତି।
ଆଉ ବାହା ପଡ଼।
ଆଁ?
ବାହା ପଡ଼।
ହଁ, ବାହା ଏବେ ବାହା ହେବାନି, ଆଉ ଟିକେ ଯାଉ, ତୁ ବୁଲତେ ଚାଲ।
ନା ନା।
ତୁ ଆମର
ମୋର ଆଗରୁ ବହୁତ ଦରକାର।
ହଉ, ଗୋଟେ ବୋଉ ନେଇ ଆସିବା କୋଉଠି ଗୋଟେ ଦେଖିକି ଆଉ।
ନା ନା।
ଆଣିବେନି, ଡିଜେ ଫିଜେ ନେବା।
ଆଁ?
ଡିଜେ ଫିଜେ ନେବା।
ଡିଜେ ନ ହଉ, ଆମର ଖାଲି ଢୋଲ ହେଇଯାଉ।
ଆଁ?
ଖାଲି ଢୋଲ, ଆମର ଡିଜେ ଦରକାର ନାହିଁ।
ଡିଜେ ଆଣିଲେ ପୁଣି ଅଧିକା ପଇସା ଯିବ।
ନା। ସେ ଆମର ଡିଜେ ଖାଲି
ଆଉ 914 ଟଙ୍କାରେ ବାହାରେ ଫୁଲମାଳ ଦେଇ କୋର୍ଟ ମ୍ୟାରେଜ କରିକି ପଳେଇ ଆସିବ।
ଖାଲି ଢୋଲ ବାଜା କରିକି
ମାଟା।
ସେ ଡିଜେ ହେବେ ମଥା ଖରାପ ହେଇଯିବ।
ମଥା ଖରାପ ହେଇଯିବ। ହଉ ଚାଲ ତୁ, ମୁଁ ଗାଧେଇ ପଡ଼େ ହେଲା, ଗାଧେଇ ପଡ଼େ, ଖାଇବା ଆଉ।
ମୋ ମଥା ଖରାପ ହେଇଯିବ ଡିଜେ।
ମୋ ପାଞ୍ଚ ଯୋଉ ନାଲା ମାଲା କାକୁଡ଼ି, ତାକୁ ମୁଁ 25 ଟଙ୍କା ଲେଖେ ବିକିଦେଲି।
ଏଇ ଶୁଣୁ, ମୋ କଥା ଶୁଣୁ।
କହ।
ଏଇ ଇଏ ଫଗୁଣ ଗଲା।
ହଁ।
ଏଇ ଯୋଉ ଫଗୁଣ ମାସ ଆସିବ, ବାହାଘର ହବ।
ଆଉ ଇଏ
ବାହାଘର ହବ, ଝିଅ ଗୋଟେ ଭଲଟେ ମିଳିବା ଦରକାର କି ନାହିଁ?
ଏଇ ଭଲ ଆଉ ଖରାପ।
ତୋର ଖାଲି ଘରକୁ ଆଇଲା ମାନେ ଖାଲି ବାହାଘର, ବାହାଘର, ବାହାଘର।
ଆଉ ପାଳଙ୍ଗ ଅଛି ନା ଏଇ?
ଆଉ ହେଲା ଏଇ ଯୋଉ ଟିକେ ଥମି ଯା।
ନା ନା।
ଏ ପୋଇ ପୋଇ କେତେ ଅଛି?
ହୁଁ। ପୁଇ ବିକି ଦେଇଛି ବା ପୁଇ, ଆଉ ଟ୍ରେର ଆଉ ଅଳ୍ପ ପୁଇ ଅଛି।
କେତେ ଟଙ୍କା ବିକିଲୁ?
ପୁଇ 20 ଟଙ୍କା, 15 ଟଙ୍କା ଏମିତି। ଫୁଲ ବି ବିକ୍ରି ହେଇଛି, ସବୁ ବିକ୍ରି ହେଇଛି, ସେଇଥିପାଇଁ ତ ଏତେ ପଇସା ଆସିଛି।
ଆଉ କେତେ, ଆଉ କ'ଣ ଅଛି?
ଆଉ ଅଳ୍ପ କିଛି, ଆଉ ବେଶୀ କିଛି ନାହିଁ।
ପାଳଙ୍ଗ ପାଳଙ୍ଗ।
ପାଳଙ୍ଗ ଜଣୁ ଦେଇଦେନି ହେଲା, 20 ଟଙ୍କା ନାଖେ 7 କିଲୋ ପାଳଙ୍ଗ ଥିଲା, 140 ଟଙ୍କା ଦେଇଦେନି। ସେମିତି ଆଉ ବେଶୀ କିଛି ବନ୍ଧାକୋବି ବିକି ନାହିଁ ହେଲା।
ରାତି
ବନ୍ଧାକୋବି ଏଟା ଫାଟି ଯାଇଛି ନା।
20 ଟଙ୍କା ନେଇ କରିଦେବୁ।
ହଁ, ସବୁ ବିକିଦେବା। ଆଉ କ'ଣ କହ, ତୋର କ'ଣ ମନରେ ଅଛି କହ।
ଏଇ ଫଗୁଣ ମାସ ଗଲା, ଏଇ ଯୋଉ ପୁଣି ଆସିବ ଫଗୁଣ ମାସ, ବାହାଘର ହବ।
ହଁ, ବାହାଘରଟା ହବ, ହେଇଗଲା କଥା।
ହଁ। ମତେ ପଇସା ଦବୁ, ମୁଁ ଆଗରେ ଗୋଟେ ମୁଦି କରିବି।
କାହା ପାଇଁ?
ବୋଉ ପାଇଁ।
କି ମୁଦି ଲୋ?
ସୁନା ମୁଦି।
ହେକ୍,
ଆଉ ଗୋଟେ ଦବୁନି ନା ଗୋଟେ ବୋଉ?
କିଛି ଦବାନି, କିଛି
ନା।
କିଛି ଦବାନି।
ଖାଲି ଏ ବର୍ଷ ପାଚରା ହେଇଯିବ, ଆଉ ପଇସା ଖର୍ଚ୍ଚ ହବନି, ରହିବ, ବାହାଘର ହବ।
ହଉ।
ହଁ, ସେ ଘର ବନା ନ ହଉ, ଏଇ ଘରେ ରହିବୁ।
ଆଁ? ଏଇ ଘରେ?
ଆଉ।
ହଁ, କିଛି ନାହିଁ, ଯୋଉ ଘରେ ହେଲେ ବି ଚଳିବ। ଆମେ ତ ଲୋକଙ୍କ ପାଖର ରହିବା ପାଇଁ ଘର ନାହିଁ, ମୁଣ୍ଡରେ ଚାଳ ନାହିଁ। ଆମ କତିରେ ତ ଚାଳ ଅଛି ନା। ଆମେ ବହୁତ ଆମେ ବହୁତ ଭାଗ୍ୟବାନ।
ନା, ସେ
ଭଗବାନ ଆମକୁ ବହୁତ ବଢିଆ ସେ ରଖିଛନ୍ତି।
ସେ ଘରୁ ପଛକୁ ଯିବ, ଏଇ ଘରେ ମୋର ହବ, ଏଇ ଘର ହବ।
ଓ ମାଇ ଗଡ୍।
ପ୍ରତିଷ୍ଠା ହେଇନି।
ହଉ, ଠିକ ଅଛି, ହଉ, ଠିକ ଅଛି। ତ ମନସ୍କାମନା ପୂରଣ ହବ।
ହଁ, ବୋଉ ଆଣିସାରିନେ ଦୌଡ଼ି ଯିବ।
କିନ୍ତୁ ବାପା ମୁଁ ଯିମୁ ଟିକେ ହେଲା।
ବାପା ଯାଉ, ବୟସ ହେଲାଣି, ମୁଁ ଟିକେ ଚାଲୁଛି, ସେ ଚାଲିପାରୁନି, ଯାଉ।
ବାପା ମୁଁ ଯିମୁ ହେଲା।
ମୋ ଚାହିଁ 10 ବର୍ଷ ବଡ଼ ପାଛ।
ଓ ମାଇ ଗଡ୍। ଏ ଥିଲା ମା ସାଙ୍ଗରେ କନଭରସେସନ୍ କିଛିଟା। ସୋ ଏବେ ଗାଧୋଇ ପାଧୋଇ ପଡ଼ି ଖାଇତେ ପଳେଇ ଆସିବା ଡାଇରେକ୍ଟ। ଗାଧୋଇବା ପାଧୋଇବା ଭିଡ଼ିଓଟା ମୁଁ ଦେଖାଏନି, କାହିଁକିନା ବହୁତ ଅଧିକା ହେଇଯିବ ଇଏ। ସୋ ଯାହା ବି ହଉ, ଗାଧୋଇ ପାଧୋଇ ସାରି କଦଳୀ ପତ୍ରଟା କାଟି ନେଇକି ପଳେଇ ଆସିବା। ଓକେ, ଚଲୋ।
ନାଇଁ ଛୁନେ।
ଖାଲି ଛୋଟିଆ ଗୋଟେ ପତ୍ରଟା କାଟି ଦେଇ ଆଣି ରଖିବା, ପୁରା ଗାଧୋଇ ପାଧୋଇ ହେଇକି ଫ୍ରେଶ୍ ହେଇ। କାହିଁ ମା ଦା ଦା କାହିଁ ଲୋ? କାହିଁ କାହିଁ ଲୋ ଦା?
ପାଗଳା ହେଇଯାଉଛି ନା।
କାହିଁ ଦା?
ହେଇ ଭାଇ।
କାହିଁ କାହିଁ?
ଲୋ ମାଲୋ, ତା ଆଖି ଦୁଶୁନି କି?
ଦୋଷୀ ତୁ କହୁନ ଦାଟା କାହିଁ?
ଏଇ ଭାଇ।
କାହିଁ?
ପାଗଳା ହେଇଯାଉଛି କୋଉଠି।
କାହିଁ? ମୋର କେବେ ଭିଡ଼ିଓ ଫେମସ୍ ହୁଏନି ଜାଣିଛୁ, କେବଳ ତୋ ପାଇଁ, କେବଳ ତୋ ପାଇଁ।
ଯା।
ଆଁ?
ଆଉ ତୁ ଯାନି ମତେ।
ତୋର ଗୋଟେ ଶାଢ଼ୀ କିଣିବା ହେଲା। ଏଇଟା ରଖିତା, ମୁଁ ଆସେ ଗଲେ ଗୋଟେ ପତ୍ର ନେଇ।
କଳା ଦେଖାଯାଉଛି।
ଆସିଗଲା ପତ୍ର, ଆସ କଦଳୀ ପତ୍ର। ରହିଲା, ମୁଁ ଖାଲି ଗାଧୋଇ ପାଧୋଇ ପଡ଼େ। ଏ ପୁଚର ଆନି ଆନି ଆନି। ମା ଖାଇବୁ ନା ବରଫ? ଓଏ, ତୁମେ ଦି ଜଣ ଖାଇବ ନା? ଓଏ, ଖାଇବ ନା ବରଫ? ନଉଛି। କଣ ଲୋ, କିସ ଖାଇବୁ? କେତେ ପଇସା? ପଇସା ଦେଇଛୁ? ଦେଇଦେଲୁ ଆଉ। ତୁମ ପୁକା, ତୁ କ'ଣ ଖାଇବୁ?
ତାଟିଆବାଲା।
ଏକୁଟେ ତାଟିଆ ବାଲା ଦେଇଦିଅ। ହୁଁ, ନେଲୁ। ଆଉ ଗୋଟେ ତା ନାନୀ ପାଇଁ ଦେଇଦିଅ। ଲୋ ଦୀପା, ତାଟିଆ ବାଲା ଖାଇବୁ ନା? ହଁ, ଏ ତାକୁ ସେଟା ଚିରି ଇଏ ଫାଡ଼ି ଦେଲାଣି। ଯା ଆଣି ଦଉଛେ। ଛୁଆ ମା ଖାଇବେ ନା? ଏଁ, ଆସ ଆସ ଛୁଆ ମା, ଆସ, ଆସୁନା। ଛୁଆ ମାଙ୍କୁ ଗୋଟେ ଦିଅ, ଛୁଆ ମା ଆଇଲେ।
ଛୁଆ କୋଉଟା?
କଣ?
କୋଉଟା?
ତାଟିଆ ନା ତାଟିଆ ବାଲା ସେଟା ଦି କାଠି ବାଲା ଗୋଟେ।
Do, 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 do.
ଦେ, ପଇସା ଦେ।
ହଁ, ଆଣିଦେମି ତାକୁ। ଆମର ଭିଡ଼ିଓରେ ସବୁ ଗୋଟେ ଗୋଟେ ଲୋକ ଦିଅ, ନିଅ, ଗୋଟେ ନିଅ, ଦିଅ, ନିଅ।
ଆମକୁ ସବୁ ଭିଡ଼ିଓ କରୁଥିଲା ତ ପଇସା।
କକା ନଉନ ଗୋଟେ ନା, କକା ଖାଇବେନି। ଚାରିଟା ହେଇଗଲା, ହେଲା। ଆଉ ତ କେହି ନାହାନ୍ତି ଏତିକି। ମୋ ମା ତ ଖାଇବନି, ମୋ ମା ମେଡ଼ିସିନ ଖାଉଛି ନା। ବା ଗୁଡୁ ଭାଇ, ପୁକା ପୁକା।
ସେ ଶୋଇପଡ଼ାଣି।
ରିନା, ନଉନୁ ଗୋଟେ ଗୋଟେ।
ନଉନ।
ଏ ତାକୁ ଥଣ୍ଡା ପଦ ପରି ପୁରା ଫ୍ରେଶ୍ ହେଇଗନି। ଏବେ ଭାତ ଖାଇବା ମାମୁଁ ସାଙ୍ଗ ହେଇକି। ଆଉ ବହୁତ ଖୁସି ୟାର, ବହୁତ ଖୁସି, କେବଳ ଆପଣମାନଙ୍କ ପାଇଁ। ବହୁତ ସାରା କମେଣ୍ଟ, ବହୁତ ସାରା ଭଲ ପାଇବା, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ମାଆକୁ ବି, ମୋତେ ବି, ବାପାଙ୍କୁ ବି। ମୁଁ କୁହେ, ସବୁ ଡିସ୍କସନ୍ କରେ କେମିତି କ'ଣ କମେଣ୍ଟ ଆସେ ଆମ ଭିଡ଼ିଓରେ। ମା।
ବନ୍ଦ ହେଇଯାଉଛି।
ଜଲ୍ଦି ଆ।
ନା, ମୁଁ ପତ୍ର ଖାଇପାରିବିନି, ଭାତ ଥଣ୍ଡା।
ଟିକେ ଟିକେ ଟିକେ, ଆଜି ଦିନଟା ଖାଇବା। ହଁ, ମୋ ମା ଆକ୍ଚୁଆଲି ପତର ଫତର ଖାଏନି।
ଆଉ ଭାତ ନା, ମୁଁ ଖାଇବିନି। ମା, ମୁଁ ଆଉ କେତେ କେତେ ଖାଏ ନା। ମାର୍କେଟରୁ କୋଳିଟା ଆଣିନି, ଦେଲୁନି। ଦେ, ଏଇ ତ ଭାତରେ ପଡ଼ିଲାଣି। ମତେ ଏଇଠି ଟିକେ ଦେ, ଏଇଠି ଟିକେ ଦେ, ଏଇଠି ଟିକେ ଦେ। ଏଇ ତାଟିଆ ଦେ। ହଁ, ଲଙ୍କା ବି ଦେବୁ ଟିକେ। ହଁ, ଆଉ ଲୁଣ ଟିକେ ଦଉନୁ। କାଇଁ? ସେଠୁ ଯା, ମୋ ମା ମୋ ପାଇଁ ସବୁବେଳେ ପାଇଁ ଲକି। ମୋ ମା ପାଇଁ ମୁଁ ଏଯାଏଁ ପାଠ ପଢ଼ିନି, ଯେତିକି ବି ପାଠ ପଢ଼ିଛି ମୋ ମା ପାଇଁ। ଆଜି ମୋ ମା ପାଇଁ ବି ମୋ ଭିଡ଼ିଓ ଭାଇରାଲ। ସୋ ମୋ ମା ପାଇଁ ମୁଁ ବହୁତ ଲକି। ମୋ ମା ମୋ ପ୍ଲସ୍ ମୋ ବାପା ବି, କିନ୍ତୁ ମୋ ମା ଅଧିକ। କ'ଣ ହେଟି କ'ଣ ଦଳୁଛୁ? ମୁଁ ଏଇଠି ଦଳିନି ହେଲାନି ନା? ଓହୋ ଓହୋ, ଲଙ୍କା ଲଙ୍କା ବୋଲି। ହଉ, ତୁ ସେଇଠି ଦଳି ତୋର ଖା।
ଏଇଠି ରଖ।
ଏଇଠି ରଖିମି। ବାସ୍ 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 ବାସ୍। ମା ପତର ଖାଇଲାନି, ମା ଏତରେ ଖାଇଲା। ବଢ଼ିଆ ଲାଗୁଛି ଲୋ କୋଳିଟା। ଚାଲିଲି।
ମୁଁ ଖାଉନି କୋଳି।
ଗୋଟେ କେତେ?
ଯାହା ବି ହଉ, ଭିଡ଼ିଓ ପୁରା ଟୋଟାଲ୍ ହୋଲ୍ ଡେରେ ଖତମ। ଆଉ ସନ୍ଧ୍ୟାବେଳଟା ଅଲଗା ଅଲଗା କରିବା। ଆମର ଯେଉଁ ହେବ ଅଘି ପୂର୍ଣ୍ଣିମା ତ ଆଜି ଅଘି ପୂର୍ଣ୍ଣିମା ଭିଡ଼ିଓଟା ଆଜି ରାତିରେ ହିଁ ପଡ଼ିବ, ଏ ଭିଡ଼ିଓଟା କାଲି ପଡ଼ିବ। ସୋ ଯାହାକୁ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଲାଇକ୍ ଆଉ ଫଲୋ କରିଦେବ। ଦୟା ମାନେ ପ୍ୟାର ସେ ଭାଇ କରିଦେବ, ପ୍ୟାର ସେ।
କେଇ ଫେଣା ବିକୁଛୁ?
ଟିକେ କରିବ ଭାଇ।
ହେ ବାପା କ'ଣ କହୁଛି?
ହୁଁ ବାପା।
କଦଳୀ କେଇ ଫେଣା ବିକୁଛୁ?
କଦଳୀ ବିକିଯିବ, ପ୍ୟାର ସେ ଟିକେ କରିଦେବ। ବାଏ।